Hello friends, welcome to my channel ସ୍ୱାଦ ମୋ ହାତର। ଆଜି ଆମେ ବନେଇବାକୁ ଯାଉଛେ କାବୁଲି ଚଣା ଓ ଆଳୁର ଗୋଟେ ମସଲାଦାର ତରକାରୀ, ଯେଉଁଟାକି ଭାତ, ରୁଟି, ପୁରୀ, ପରଟା ସବୁ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏଠି ଆମେ ବାହାରର କୌଣସି ମସଲା ପାଉଡ଼ର ବ୍ୟବହାର କରିବାନି, କେବଳ ଘରେ ଥିବା କିଛି ମସଲାରେ ଆମେ ପ୍ରିପେୟାର କରିବା ଆର ମସଲାଟା। ତ ଏଠି ମୁଁ କ'ଣ କରିଛି, କାବୁଲି ଚଣାକୁ ମୁଁ ଓଭରନାଇଟ୍ ବତୁରେଇ ଦେଇଛି। ଯଦି ଆପଣଙ୍କ ଘରେ ଟାଇମ୍ ନଥିବ ନା, କ'ଣ କରିବେ, ଗୋଟେ ହଟକେସ୍ରେ କିଛି ଗରମ ପାଣି ନେଇଯିବେ। ସେଥିରେ କ'ଣ କରିବେ ନା, କାବୁଲି ଚଣା ରଖିକିନା ବତୁରେଇ ଦେବେ 2-3 ଆୱାର୍ସ, ଯଦ୍ୱାରା କି କ'ଣ ହୁଏ, ସେଠି ହିଟ୍ ମେଣ୍ଟେନ୍ ହୁଏ ହଟକେସ୍ ଭିତରେ, ଜଲ୍ଦି ବତୁରିଯାଏ। ତ ଏଠି ମୁଁ କ'ଣ କରିଛି, ପ୍ରେସର୍ କୁକର୍ରେ ଚଣା ନେଇଛି, ସେଥିରେ ମୁଁ ପାଣି ପକାଇଛି। ପାଣି ଏତିକି ପକାଇବେ ଯେତିକି କି ଚଣା ବୁଡ଼ିକିନା ରହିବ। ତାପରେ ମୁଁ କିଛି ଫ୍ଲେଭର୍ ଦେବା ପାଇଁ କ'ଣ କରିଛି ନା, 2ଟା ଲବଙ୍ଗ ପକାଇଛି, କାହିଁକିନା ସବୁ ମସଲା ଆମେ, ବାକି ସବୁ ମସଲା ଆମେ ପେଷ୍ଟରେ ୟୁଜ୍ କରିବା। ତ ଲବଙ୍ଗ ପକାଇଲା ପରେ ମୁଁ ତେଜପତ୍ର ପକାଇକିନା ପ୍ରେସର୍ କୁକର୍ରେ ଲିଡ୍ ଦେଇକିନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ଦେଇକିନା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝେଇଦେବା। ନେକ୍ସଟ ଆମେ କ'ଣ କରିବା ନା, ଆମେ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଥିପାଇଁ ମୁଁ ଏଇଠି ନେଇଛି ଶୁଖିଲା ଲଙ୍କା ଆଉ କିଛି ଲବଙ୍ଗ, ନେକ୍ସଟ ହେଉଛି ଧନିଆ ଆଉ କିଛି ଅଳେଇଚ ନେଇଛି। ତାପରେ ମୁଁ ନେବି ଜିରା ଟିକେ ଆଉ ଡାଲଚିନି। ଏସବୁକୁ ନେଇକିନା ଗୋଟେ ମୋର ଫାଇନ୍ ପେଷ୍ଟ ବନେଇଦେବି। ନେକ୍ସଟ କ'ଣ କରିବା ନା, କିଛି ଅଦା ରସୁଣ ପେଷ୍ଟ ବି ନେଇଯିବା। ଯେହେତୁ ମୋ ପାଖରେ ଅଦା ରସୁଣ ପେଷ୍ଟ ଆଗରୁ ଥିଲା, ତ ମୁଁ ଏ ମସଲାରେ ମିଶାଇଲିନି। ଆପଣମାନେ ଚାହିଁଲେ ଏସବୁକୁ ମିଶାଇକିନା ପେଷ୍ଟ କରିପାରିବେ। ତ ଏଠି ମୁଁ ନେଇଛି କିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଆଉ ଆଳୁ। ଆଳୁକୁ ଏଇଠି ଭଲ ଭାବରେ ଧୋଇକିନା ସିଝେଇ ଦେବେ। ଯଦି ଆଳୁ ପସନ୍ଦ ନାହିଁ ତ ଆଳୁକୁ ସ୍କିପ୍ ବି କରିପାରିବେ। ତ ଏଠି ମୁଁ ନେଇଛି କିଛିଟା ପିଆଜ। ପିଆଜ ଟିକେ ଅଧିକ ନେବେ। ପିଆଜକୁ ମୁଁ ଫାଇନ୍ କରିକି ଚପ୍ କରି କାଟି ଦେଇଛି। ନେକ୍ସଟ ନେଇଛି କିଛି ଟମାଟୋ। ଯଦି ଟମାଟୋ ଅଧିକ ଖଟା ଥିବ ତ ଟମାଟୋ ଟିକେ କମ୍ ନେବେ। ଟମାଟୋକୁ ବି ସେଇ ସେମ୍ ଚପ୍ କରିକିନା କାଟି ନେବେ। ତାପରେ ନେବେ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଫଡ଼ା କରିକି କାଟିକିନା ରଖିଥିବେ, ଯେଉଁଟାକୁ ଆମେ ଲାଷ୍ଟରେ ବ୍ୟବହାର କରିବା, ଯାହାର ସ୍ମେଲ୍ ବହୁତ ଭଲ ଆସେ। ତାପରେ ମୁଁ ଏଠି ଗାର୍ନିସ୍ କରିବା ପାଇଁ କିଛି ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରିକିନା କାଟିଦେଇ, ଆପଣଙ୍କ ପାଖରେ ଯଦି ଧନିଆ ପତ୍ରର ନାଡ଼ ଥିବ ନା, ସେଗୁଡ଼ାକୁ କ'ଣ କରିବେ ନା, ମସଲା ବାଟିଲା ବେଳେ ତାହିଁରେ ପକାଇଦେବେ, ଯଦ୍ୱାରା କି ମସଲାର ସ୍ମେଲ୍ ଆହୁରି ଭଲ ଆସିଥାଏ। ତ ଏଠି ଆମର ସବୁ ପିଆଜ, ଟମାଟୋ ସବୁ କାଟାକୁଟି କରିକି ରେଡ଼ି ହେଇକିନା ଅଛି। ତ ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ମୁଁ କିଛି ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଡେଫିନେଟଲି ସୋରିଷ ତେଲ ହିଁ ୟୁଜ୍ କରିବେ। ଏଠି ସୋରିଷ ତେଲକୁ ଭଲସେ ଗରମ ହେବାକୁ ଦେବେ, ଯଦ୍ୱାରା କି ତା'ର କଞ୍ଚାଳିଆ ସ୍ମେଲଟା ପଳେଇବ। ନେକ୍ସଟ ମୁଁ ଏଠି ଫୁଟଣରେ କେବଳ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ନେଇଛି। ଜିରା ସୋରିଷ ଯେତେବେଳେ ଚଟକିବା ଷ୍ଟାର୍ଟ ହେବ ନା, ସେତେବେଳେ କ'ଣ କରିବେ, ପିଆଜକୁ ପକାଇଦେବେ, ଯେଉଁଟା ଆମେ ଚପ୍ କରିକି ରଖିଥିଲେ। ସେ ପିଆଜରେ କିଛି ଲୁଣ ପକାଇବେ। ଲୁଣ ପକାଇକିନା ଘୋଡ଼େଇକିନା ସେଇଟା ଭଲସେ ଭାଜିବେ। ଯେହେତୁ ଆମେ ଲୁଣ ପକାଇଛେ, ପିଆଜରୁ ପାଣି ବାହାରିବ। ପାଣି ବାହାରିକି ପିଆଜଟା ଭଲସେ ସିଝିଯିବ। ତାପରେ ତେଲରେ ସେଇଟା ଭଲସେ ଭାଜି ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ବହୁତ ଭଲସେ ଭାଜି ହେଇସାରିଛି, ବ୍ରାଉନ୍ କଲର୍ ବି ଆସିସାରିଛି। ନେକ୍ସଟ ମୁଁ କ'ଣ କରିଛି ନା, ଏଠି ଅଦା ରସୁଣ ପେଷ୍ଟଟା ପକାଇ ଦେଇଛି। ଯଦି ଆପଣ ମିଶେଇକିନା ବାଟିଥିବେ ତ ସେ ପେଷ୍ଟଟା ମିଶେଇକିନା ଏକା ସାଙ୍ଗରେ ପକାଇ ପାରିବେ। ଅଦା ରସୁଣ ଭଲସେ ଭାଜି ହେଇଗଲା ପରେ ମୁଁ ଯେଉଁ ମସଲା ବନେଇଥିଲି, ସେ ମସଲାଟାକୁ ମୁଁ ପକାଇଲି। ସେଇଟାକୁ ବି ମୁଁ ଭଲସେ ପାଣି ଦେଇକିନା କଷିକିନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିଦେଲି। ପାଣି ନ ଦେବା ଦ୍ୱାରା କ'ଣ ହୁଏ ନା, ତଳେ ଲାଗିଯାଇପାରେ। ଯଦି ଆପଣ ନନଷ୍ଟିକ୍ରେ କରିଥିବେ ତ ଲାଗିବାର କିଛି ଚାନ୍ସେସ୍ ହିଁ ନାହିଁ। ଯେହେତୁ ମୁଁ ନନଷ୍ଟିକ୍ରେ କରିନଥିଲି ତ ମୋର ଲାଗିଯାଉଥିଲା, ତ ମୁଁ ଅଳ୍ପ ଟିକେ ପାଣି ପକାଇଛି। ଭଲସେ ଭାଜି ହେଲା ପରେ ନା, ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଛି। ଲଙ୍କା ଗୁଣ୍ଡ ଆପଣମାନେ ରାଗ ଯେତିକି ଖାଇବେ ଦେଖିକିନା ପକାଇବେ। ତ ନେକ୍ସଟ ମୁଁ କ'ଣ କରିଛି ନା, ଟମାଟୋ ନେଇଛି, ତା ଉପରେ ଲୁଣ ଦେଇକିନା ମୁଁ ସେଟାକୁ ଘୋଡ଼ଣୀ ଦେଇକିନା ସିମ୍ରେ ରଖିଦେଇଛି, ଯଦ୍ୱାରା କି ଟମାଟୋ ଭଲସେ ସିଝିଯିବ। ସିଝିଗଲା ପରେ ମସଲାରେ ବହୁତ ଭଲସେ ସେଇଟା ମିଶିଯିବ। ତ ଏଠି ମସଲାରେ ପାଣି ଦେଇକିନା 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଧୀରେ ଧୀରେ ମସଲାକୁ କଷିବେ, ଯଦ୍ୱାରା କି ଟମାଟୋ ଆଉ ମସଲା ଭଲସେ ମିଶିଯିବ। ଏଠି ଦେଖୁଥିବେ, ମୋର ମସଲାରୁ ତେଲ ବି ବାହାରିଲାଣି। ତ ମୁଁ ଏଠି କ'ଣ କରୁଛି, ଯେଉଁ ସିଝା ଆଳୁ ଯେଉଁ ରଖିଥିଲି ନା, ସେଇଟାକୁ ମୁଁ ଏଠି ପକାଇ ଦେଇଛି। ଭଲସେ ଆଳୁ ସହିତ ମସଲାକୁ ଘାଣ୍ଟି ଦେଲି। ତାପରେ କ'ଣ କଲି ନା, ଯେଉଁ ଚଣା ସିଝେଇଥିଲି ସେଥିରୁ ମୁଁ ଲବଙ୍ଗ ଆଉ ତେଜପତ୍ର ଯେଉଁ ନଥିଲା, ସେଟାକୁ ମୁଁ କାଢ଼ି ଦେଇଛି। ସେଟାକୁ କାଢ଼ି ଦେଇକିନା କ'ଣ କରିବେ, ସେଇ ମସଲାରେ ପକାଇଦେବେ, ଭଲସେ ଘାଣ୍ଟି ଦେବେ, କିଛି କଞ୍ଚା ଲଙ୍କା ପକାଇବେ।
ଲାଷ୍ଟରେ ପକାଇବା ଦ୍ୱାରା ଭଲ ସ୍ମେଲ୍ ଆସିଥାଏ। ତାପରେ କିଛି ପାଣି ଦେଇକିନା, ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର ସେତିକି ପାଣି ଦେଇକିନା ଆପଣ ଭଲସେ ଫୁଟେଇ ଦେବେ। ଏଇଠି ମୋର ତରକାରୀ ଫୁଟି ଯାଇଛି। ମୁଁ ଏଇଟାକୁ ଧନିଆ ପତ୍ର ସହିତ ଗାର୍ନିସ୍ କରିଛି। ତାପରେ ମୁଁ ଏଇଠି ଯେହେତୁ ଲଞ୍ଚ ଟାଇମ୍ରେ ବନେଇଥିଲି ନା, ମୁଁ ଭାତ ଆଉ ଚଲା ସହିତ ମୁଁ ସର୍ଭ କରିଥିଲି ତରକାରୀଟିକୁ। ବହୁତ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରିବେ। ରେସିପି କେମିତି ହେଇଥିଲା କମେଣ୍ଟସ୍ ଜରିଆରେ ଜଣେଇବେ। ରହୁଛି, bye bye. Like, share and subscribe କରିଦେବେ। Thank you so much.